ବିଜେଡିକୁ ମୁଁ କ'ଣ ପାଇଁ ବାଛିଲି, ଆପଣମାନେ ସମସ୍ତେ ଜାଣିଥିବେ।
ନୂଆପଡ଼ା ଜିଲ୍ଲାର ଖରିଆରରୁ ଜଣେ ଟାଣୁଆ ନେତା କଂଗ୍ରେସର ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ତାଙ୍କ ସହିତ ବହୁତ PRI members, ତୁଙ୍ଗ ନେତା, ତୁଙ୍ଗ ପାଖାପାଖି 75 ତୁଙ୍ଗ ନେତାମାନେ ସମସ୍ତେ ଆଜି ଜଏନ୍ କରିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ବାରମ୍ବାର କହି ଆସିଛି ଯେ ବିଜୁ ପରିବାର, ଆପଣମାନଙ୍କର ପ୍ରଶ୍ନ ଯେ ବିଜେଡିକୁ ମୁଁ କ'ଣ ପାଇଁ ବାଛିଲି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ବିଶେଷ କରି ଖରିଆର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କୁ, ଯେତେବେଳେ ଜନସାଧାରଣ ମୋତେ 2019ରେ ନିର୍ବାଚନ ବୈତରଣୀ ପାର କରିଥିଲେ, ମୋତେ ନିର୍ବାଚିତ କରିଥିଲେ ଏବଂ 2024 ପର୍ଯ୍ୟନ୍ତ ବିଧାନସଭାରେ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ବିଧାନସଭା ଭିତରେ ହେଉ କି ବିଧାନସଭା ବାହାରେ ହେଉ, ଯେତେବେଳେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ନୂଆପଡ଼ାର ବିକାଶ ପାଇଁ ମୁଁ ଯେତେବେଳେ ଯାହା ମାଗିଛି, ତାଠାରୁ ଅଧିକା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ତାଙ୍କର କାର୍ଯ୍ୟଶୈଳୀରେ ମୁଁ ବିଶ୍ୱାସ କରିକିରି ଯେଉଁ ନୂତନ ଓଡ଼ିଶା ଏବଂ ନବୀନ ଓଡ଼ିଶାର ନିର୍ମାଣ କାର୍ଯ୍ୟକ୍ରମରେ ନିଜକୁ ସମର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କାର୍ଯ୍ୟକ୍ରମରେ ମୁଁ ଅନୁପ୍ରାଣିତ ହେଇକରି, ବିକାଶମୂଳକ ସ୍ୱଚ୍ଛ ଭାବମୂର୍ତ୍ତି ଶାସନରେ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଆଜି ମୁଁ ବିଜୁ ପରିବାରକୁ ଆସିସାରିଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ ଏହାର ଆଗରୁ ମଧ୍ୟ କହୁଥିଲି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ନିର୍ମାଣର ସଂକଳ୍ପ, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଗଣିତ କରିବାର ଯେଉଁ ସଂକଳ୍ପ, ଯେଉଁ ବିଶ୍ୱାସ, ସେ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ନିଭେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ନିଭେଇବି। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଆଦେଶ ଦେବେ, ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ମୁଁ ତୁଲେଇବି।
ଆପଣ ଏମିତି ନିର୍ବାଚନ ସମୟରେ ଦଳ ବଦଳ କଲେ, ଏହାକୁ ଆପଣଙ୍କ ସମର୍ଥକମାନେ ସମର୍ଥନ ଦେବେ ତ?
ଦେଖନ୍ତୁ, ଆପଣ ଆଜି ଜାଣିଥିବେ ଯେଉଁ ଭାବରେ 500 କିଲୋମିଟର ଦୂରରୁ ମୋର କାର୍ଯ୍ୟକର୍ତ୍ତା ଆସିକରି ଗୋଟେ ରାତିରେ ଆଜି ଆସିକରି ଏଠି ପହଞ୍ଚିଛନ୍ତି, ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଏବଂ 74 ଜଣ PRI member, sarpanch ଏବଂ ସମିତିର ସମର୍ଥନ ଏବଂ ମୋର ସମସ୍ତ କାର୍ଯ୍ୟକର୍ତ୍ତା। ଏଥିରୁ ଆପଣମାନେ ଅନୁଭବ କରୁଥିବେ ଯେ କିଏ ବିରୋଧ କରୁଛି, କିଏ ସପୋର୍ଟ କରୁଛି। ଏଥିରୁ ଆପଣମାନେ ନିଶ୍ଚିତ ରୂପରେ ଜାଣିପାରୁଥିବେ। କାହାରି ମନରେ କୌଣସି ପ୍ରକାର ସନ୍ଦେହ ନାହିଁ। ଖଡ଼ିଆଲର ଜନସାଧାରଣଙ୍କର ବିଚାରକୁ ମୁଁ ଆଖି ଆଗରେ ରଖିକରି, ସମ୍ମାନ ଦେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଖଡ଼ିଆଲର ଜନସାଧାରଣଙ୍କର ବିଚାରକୁ ମୁଁ ଆଖି ଆଗରେ ରଖିକରି, ସମ୍ମାନ ଦେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। Thank you.